ASG କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି କମ୍ପ୍ୟୁଟର। ଆମେ ବର୍ତ୍ତମାନ କମ୍ପ୍ୟୁଟରର ମୂଳରୁ ଷ୍ଟାର୍ଟ କରିବା, ପୁରା ମୂଳରୁ ଏବଂ ପ୍ରିଲିମିନାରୀ ଲେବୁଲରୁ ଆଡ଼ଭାନ୍ସ ଲେବୁଲ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ ଯେଉଁଗୁଡ଼ିକ ପରୀକ୍ଷାରେ ବାରମ୍ବାର ରିପିଟ୍ ହେଉଛି କୋଶ୍ଚିନ୍, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର first question, a computer is an dash device. Dash ଆମର ଦେଇଛି, ମାନେ ବ୍ଲାଙ୍କ୍ସ ଦେଇଦେଇଛି, ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଅପସନ୍ ଏରେ ଅଛି କାଲକୁଲେଟିଂ ଡିଭାଇସ୍, ଅପସନ୍ ବିରେ ଅଛି ଇଲେକ୍ଟ୍ରୋନିକ୍ ଡିଭାଇସ୍, ଅପସନ୍ ସିରେ ଅଛି ଇଲେକ୍ଟ୍ରିକାଲ ଡିଭାଇସ୍, ଅପସନ୍ ଡି ହେଉଛି all of the above, option E ହେଉଛି ନନ୍ ଅଫ୍ these. ଏଠି ସଠିକ୍ ଆନ୍ସର୍ଟି ହେଉଛି option B, a computer is an electronic device. ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। An electronic device operating under the control of instruction that can accept and process the data, produce output and store the results for future use. An electronic device operating under the control of instruction that can accept and process the data. ଯେତେବେଳେ ଗୋଟେ ଆମ ଯେଉଁ କମ୍ପ୍ୟୁଟର, ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସଟା କ'ଣ କରିବ, ଯେତେବେଳେ ଅପରେଟିଂ କରିବ, ଆମର କେଉଁଠି ଅପରେଟିଂ କରିବ, କେମିତି ଅପରେଟିଂ କରିବ? କଣ୍ଟ୍ରୋଲ ଅଫ୍ ଇନଷ୍ଟ୍ରକ୍ସନ୍। ଆମେ କମ୍ପ୍ୟୁଟରକୁ ଯେଉଁ ଇନଷ୍ଟ୍ରକ୍ସନ୍ ଦେବା ଏବଂ ସେଇଟା ସିଏ ଆକ୍ସେପ୍ଟ କରିବ, ତାପରେ ପ୍ରୋସେସିଂ କରିବ। ଯେଉଁ ଡାଟାଟା ଆମଠୁ ଇନପୁଟ୍ରେ ନେଇଥିବ, ସେଇଟା ସେ ପ୍ରୋସେସିଂ କରିବ, ପ୍ରଡ୍ୟୁସ୍ କରିବ କ'ଣ? Output and store the result for the future use. ସେଇଟା ସେ ଷ୍ଟୋର୍ କରିବ। ତ ସେଇଟା ସିଏ ଯେଉଁ ନେବ, ସେଇଟା ଅପସନ୍। ତ ଏଇ ଯେଉଁ ଆନ୍ ଇଲେକ୍ଟ୍ରୋନିକ୍ ଡିଭାଇସ୍, ସେଇ ଯେଉଁ ଡିଭାଇସଟା କ'ଣ, ସେଇ ଡିଭାଇସଟା କେଉଁ device? Option A, input device, option B, computer, option C, software, option D, hardware, option E ହେଉଛି ନନ୍ ଅଫ୍ these. ମୁଁ ଏଠି କହିଲା ବେଳେ କହିଦେଇଛି ଆପଣଙ୍କ ଆନ୍ସର୍ଟା। ଏଇଟା ହେଉଛି କ'ଣ? ଅପସନ୍ ବି। ଏଇ ଜିନିଷଟି କିଏ କରିବ? Computer. Computer, an electronic device operating under the control of instruction that can accept and process the data, produce output and store the results for future use. Next question ଦେଖିବା। Input, output and processing devices grouped together present an dash. ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ଆମେ ଦେଖିବା। ଇନପୁଟ୍ ଆଉଟପୁଟ୍ ଦେଖିବା ଆମେ କ'ଣ କହିଛି question. Input, output and processing device grouped together present dash, ସେଟା କ'ଣ କୁହାଯାଏ? ଏରେ ଅଛି ମୋବାଇଲ ଡିଭାଇସ୍, ଅପସନ୍ ବିରେ ଅଛି ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ୍, ଅପସନ୍ ସିରେ ଅଛି ସର୍କିଟ୍ ବୋର୍ଡ଼, ଅପସନ୍ ଡିରେ ଅଛି କମ୍ପ୍ୟୁଟର ସିଷ୍ଟମ୍, ଅପସନ୍ ଇରେ ହେଉଛି ନନ୍ ଅଫ୍ the above. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କମ୍ପ୍ୟୁଟର ସିଷ୍ଟମ୍। ଏ ସମସ୍ତ input, output and processing device ଗ୍ରୁପ୍ରେ କ'ଣ କୁହାଯାଏ? Computer system. Next question ଦେଖିବା। Computer derives its name from the word which means calculation. ସେ କହୁଛି କମ୍ପ୍ୟୁଟର ଯେଉଁ ୱାର୍ଡ଼ଟା, ଏଇଟା କେଉଁଥିରୁ ଏଇଟା ଡିରାଇଭ୍ ହେଇଛି, କେଉଁଠାରେ ଆସିଛି ସେଇ ୱାର୍ଡ଼ଟା? Option A, computer, option B, calcite, option D, calculator, option D, both A and B, option E, none of these. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। କମ୍ପ୍ୟୁଟର ଯେଉଁ ୱାର୍ଡ଼ଟା ଆସିଛି କେଉଁଥିରୁ? କମ୍ପ୍ୟୁଟରେ, ଅପସନ୍ ଏ, କମ୍ପ୍ୟୁଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। From which language the word computer is derived? କେଉଁ ଭାଷାରୁ ଆସିଛି ଏଇଟା, କେଉଁ ଲାଙ୍ଗୁଏଜରୁ? ଏରେ ଇଂଲିଶ, ବିରେ ହେଉଛି ଲାଟିନ୍, ସିରେ ଗ୍ରୀକ୍, ଡିରେ ରୋମାନ, ଇରେ ହେଉଛି ନନ୍ ଅଫ୍ these. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ଏଠି ସଠିକ୍ ଆନ୍ସର୍। ଲାଟିନ୍ ୱାର୍ଡ଼ରୁ ଆସୁଛି କମ୍ପ୍ୟୁଟରେ। ଏ ଯେଉଁ ୱାର୍ଡ଼ଟା ଆସିଛି, ପୂର୍ବ କ୍ୱେଶ୍ଚିନ୍ ଆମେ ପଢ଼ିଲେ କମ୍ପ୍ୟୁଟର ଡିରାଇଭ୍ସ ଫ୍ରମ୍ କମ୍ପ୍ୟୁଟରେ, କିନ୍ତୁ କମ୍ପ୍ୟୁଟରଟା ହେଉଛି କ'ଣ? ଗୋଟେ ଲାଟିନ୍ ୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏ କମ୍ପ୍ୟୁଟର କନସିଷ୍ଟ ଅଫ୍, ଗୋଟେ କମ୍ପ୍ୟୁଟର କାହାକୁ ଆଉ ନେଇ କନସିଷ୍ଟ ହେଇଥାଏ? Option A, a central processing unit, option B, a memory, option C, input and output units, D all of the above, E none of these. ଏଟା ଆଲାହାବାଦ ବ୍ୟାଙ୍କ କ୍ଲର୍କ 2009ରେ କ୍ୱେଶ୍ଚିନ୍ ଆସିଥିଲା। ଏଇ କ୍ୱେଶ୍ଚିନ୍ର ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ରିପିଟ୍ ହେଉଛି। ତ ଏଠି ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି ଏଠି ସଠିକ୍ ଆନ୍ସର୍। ତାମାନେ ଏ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରହିବ, ଗୋଟେ ମେମୋରି ରହିବ, ଇନପୁଟ୍ ଆଉଟପୁଟ୍ ୟୁନିଟ୍ସ ରହିବ, ଏ ସମସ୍ତଙ୍କୁ ନେଇକି ଆମର ଏ କମ୍ପ୍ୟୁଟର କନସିଷ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Computer gathers data, which means that they allow user to dash data. ମାନେ କମ୍ପ୍ୟୁଟର ଯେତେ ସବୁ ଡାଟା ଗ୍ୟାଦର କରେ ଏବଂ ତାର ମାନେ ହେଉଛି ସେ କ'ଣ କରିବାକୁ ଚାହେଁ। ଅପସନ୍ ଏ ଅଛି ପ୍ରେଜେଣ୍ଟ, ଅପସନ୍ ବି ହେଉଛି ସେ ପ୍ରେଜେଣ୍ଟ କରିବାକୁ ଚାହେଁ, ବି ହେଉଛି ସେ ଇନପୁଟ୍ କରେ, ସି ସେ ଆଉଟପୁଟ୍ କରେ, ଡି ସେ ଷ୍ଟୋର୍ କରେ, ଇ ହେଉଛି ନନ୍ ଅଫ୍ these. ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଇନପୁଟ୍, ବି। ସଠିକ୍ ଆନ୍ସର୍ଟି ହେଉଛି ବି। କମ୍ପ୍ୟୁଟର ଡାଟା ଗ୍ୟାଦରିଂ କରେ ମାନେ କ'ଣ କରେ? ସେ ଡାଟାଟାକୁ ତା ଭିତରକୁ ଇନପୁଟ୍ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash is processed by the computer into information. ଗୋଟେ କମ୍ପ୍ୟୁଟର କ'ଣ କରେ? ସେ ଯେଉଁ କେଉଁଟାକୁ ଗୋଟେ ଇନଫର୍ମେସନ୍ ସେ କନଭର୍ଟ କରେ? ଅପସନ୍ ଏ ହେଉଛି ନମ୍ବର୍ସ, ଅପସନ୍ ବି ହେଉଛି ପ୍ରୋସେସର, ଅପସନ୍ ସି ହେଉଛି ଇନପୁଟ୍, ଅପସନ୍ ଡି ହେଉଛି ଡାଟା, ଅପସନ୍ ଇ ହେଉଛି ନନ୍ ଅଫ୍ these. ତ ଏଠି ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ସେ ଡାଟାଟାକୁ ଇନଫର୍ମେସନରେ ରିପ୍ରେଜେଣ୍ଟ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Computer is a device which processes or transform data into useful. ଆମେ ପୂର୍ବ କ୍ୱେଶ୍ଚିନ୍ ପଢ଼ିଛେ, ସେଇଟାକୁ ଏଠି ସେ ଓଲଟେଇ ଦେଇଛି। Computer is a device which processes or transforms data into useful କ'ଣ? ଇନଫର୍ମେସନ୍। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଆଉ କିଛି ଦେଖିବାକୁ ପଡ଼ିଲାନି, ଏଇଟା ମୁଁ ଡାଇରେକ୍ଟ କରିଦେଲି। ତ ଅପସନ୍ କ'ଣ କ'ଣ ଦେଖିଦେବା। ଏ ହେଉଛି ପ୍ରୋଗ୍ରାମ, ବି ହେଉଛି ଇନଫର୍ମେସନ୍, ସି ହେଉଛି ଇନପୁଟ୍, ଡି ହେଉଛି ଇନଷ୍ଟ୍ରକ୍ସନ୍, ଇ ହେଉଛି ନନ୍ ଅଫ୍ these. କିନ୍ତୁ ଆମର ଆନ୍ସର୍ ହେଉଛି କ'ଣ? B, information. Process data is retrieved from the computer with the help of dash device. With help of a dash device. ତ ଯେତେବେଳେ ଆମେ ଗୋଟେ process data retrieve from computer, computer ଯେତେବେଳେ ଆସେ ଆମ ପାଖକୁ, ସେଇଟା କେଉଁ ଆକାରରେ ଆସେ ସେଇଟା ଆମ ପାଖକୁ? Option A input, option B output, option C CPU, option D memory, option E hardware. ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଆଉଟପୁଟ୍ ଆକାରରେ ଆମ ପାଖକୁ ଆସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Information of a computer is stored as. ଗୋଟେ ଇନଫର୍ମେସନ୍ଟେ କମ୍ପ୍ୟୁଟରରେ କେମିତି ଷ୍ଟୋର୍ ହୁଏ, କେଉଁ ଆକାରରେ ଷ୍ଟୋର୍ ହୁଏ? ଅପସନ୍ ଏ ହେଉଛି ଆନାଲଗ ଡାଟା, ଅପସନ୍ ବି ହେଉଛି ମୋଡ଼େମ୍ ଡାଟା, ଅପସନ୍ ସି ହେଉଛି, ସରି, ଅପସନ୍ ଏ ହେଉଛି ଆନାଲଗ ଡାଟା, ଅପସନ୍ ବି ହେଉଛି ଡିଜିଟାଲ ଡାଟା, ଅପସନ୍ ସି ହେଉଛି ମୋଡ଼େମ୍ ଡାଟା, ଅପସନ୍ ଡି ହେଉଛି ହାଇବ୍ରିଡ୍ ଡାଟା, ଅପସନ୍ ଇ ହେଉଛି ନନ୍ ଅଫ୍ these. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ତ ଗୋଟେ ଇନଫର୍ମେସନ୍ଟା ଯେତେବେଳେ କମ୍ପ୍ୟୁଟରରେ ଷ୍ଟୋର୍ ହୁଏ, ଏଇଟା ଡିଜିଟାଲ ଡାଟା ଆକାରରେ ଷ୍ଟୋର୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The smallest unit of information a computer can understand and process is known as dash. ଗୋଟେ smallest unit of information a computer can understand and process is known as dash. Option A digit, option B byte, option C megabyte, option D ହେଉଛି ବିଟ୍। ଡି ହେଉଛି ବିଟ୍। ଏଠି ଆନ୍ସର୍ଟି ହେଉଛି କ'ଣ? Option D. ତ ବିଟ୍ ତାର ସବୁଠୁ smallest unit of information, smallest unit of ଇନଫର୍ମେସନ୍ଟା କିଏ? ବିଟ୍। ବିଟ୍ ପରେ ବାଇଟ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Any component of a computer can any computer of computer, sorry, any component of a computer you can see and touch is dash. ଆମେ ଯେଉଁ ସବୁ ଆମ ଯେଉଁ କମ୍ପ୍ୟୁଟରର ଯେଉଁ କମ୍ପୋନେଣ୍ଟ ଅଛି, ଆମେ ତାକୁ ଦେଖିପାରୁଥିବା, ଟଚ୍ କରିପାରୁଥିବା, ତାକୁ ଛୁଇଁ ପାରୁଥିବା, ଫିଲ୍ କରିପାରୁଥିବା, ତାକୁ ଆମେ କ'ଣ କହିବା? Option A software, option B peripheral, Option C storage, option D CPU, option E ହେଉଛି ହାର୍ଡ଼ୱେୟାର। ଏଠି ସଠିକ୍ ଆନ୍ସର୍ଟି ହେଉଛି କ'ଣ? ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଇ। ତ ଆମେ ଏଇ ଯେଉଁ କମ୍ପୋନେଣ୍ଟ ରହିଲା, ଆମେ ଏଥିରୁ କାହାକୁ ଟଚ୍ କରିପାରିବାନି? ନା ସିପିୟୁକୁ ଟଚ୍ କରିପାରିବା, ନା ପେରିଫେରିଆଲକୁ ଟଚ୍ କରିପାରିବା, ନା ସଫ୍ଟୱେୟାରକୁ ଟଚ୍ କରିପାରିବା, ନା ଷ୍ଟୋରେଜକୁ ଟଚ୍ କରିପାରିବା। ଆମେ ଟଚ୍ କରିବା କେଉଁଟା? ଯେଉଁଟା କମ୍ପ୍ୟୁଟର ହାର୍ଡ଼ୱେୟାର। ତ ଅପସନ୍ ଇ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା 14 ନମ୍ବର କ୍ୱେଶ୍ଚିନ୍ କହିଲା, non physical components of the computer are refer to as dash. Non physical component of the computer are refer to as dash. କେଉଁଟା କେଉଁଟା ଏଥିରୁ non physical component? Option A ରହିଲା CPU, option B ରହିଲା ସଫ୍ଟୱେୟାର, ଅପସନ୍ ସି ରହିଲା ହାର୍ଡ଼ୱେୟାର, ଅପସନ୍ ଡି ରହିଲା ପ୍ରୋଗ୍ରାମ, ଅପସନ୍ ଇ ରହିଲା ନନ୍ ଅଫ୍ these. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଅପସନ୍ ବିଟା ହେଉଛି ନନ୍ ଫିଜିକାଲ୍ କମ୍ପୋନେଣ୍ଟ। ଦେଖ, ଆଉ ସମସ୍ତ ହେଉଛନ୍ତି ଫିଜିକାଲ୍ କମ୍ପୋନେଣ୍ଟ, ଯାହାକୁ ଆମେ ଦେଖିପାରିବା, ଟଚ୍ କରିପାରିବା। ସଫ୍ଟୱେୟାର ଏଟାକୁ ଆମେ ଟଚ୍ କରିବା, non physical component. Next question ଦେଖିବା। Computers use the dash number system to store data and perform calculation. ଏ ଯେଉଁ ଆମର ଯେଉଁ ବ୍ଲାଙ୍କ ଦେଇଛି, ଆମେ କ'ଣ ଏଠି ଫିଲ୍ କରିବା ଯେ computer use the dash number system to store data and perform calculation. Option A binary, option B octal, option C decimal, option D hexadecimal, option E none of these. ତ ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ତ କମ୍ପ୍ୟୁଟର କ'ଣ କରିବ, ୟୁଜ୍ କରିବ କ'ଣ? ବାଇନାରୀ ନମ୍ବର ସିଷ୍ଟମକୁ to store data and perform calculation. Next question ଦେଖିବା ଆମେ। ଏ କମ୍ପ୍ୟୁଟର ସିଷ୍ଟମ୍ ଇନକ୍ଲୁଡ୍ସ, ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ଭିତରେ କ'ଣ କ'ଣ ସବୁ ଥାଏ? Hardware, option A hardware, option B software, option C peripheral device, option D all of these, option E none of these. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। Option D. ତ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ଭିତରେ ହାର୍ଡ଼ୱେୟାର ରହିଥାଏ, ସଫ୍ଟୱେୟାର ରହିଥାଏ, ପେରିଫେରାଲ ଡିଭାଇସେସ୍ ମଧ୍ୟ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is not a basic function of computer? ଏମାନଙ୍କ ଯେଉଁ ଅପସନ୍ ଦେଇଛି, ଆମ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟର ଫଙ୍କସନ୍ ନୁହେଁ? Option A accept input, option B process data, option C store data, option D scan data, option E none of these. Option ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ଗୋଟେ କମ୍ପ୍ୟୁଟର ଦେଖିଲେ ଡାଟାକୁ ସ୍କାନ୍ କରିବନି, ତା ପାଇଁ ସ୍କାନର ମେସିନ୍ ଅଲଗା ଅଛି। କମ୍ପ୍ୟୁଟର କିନ୍ତୁ ଇନପୁଟ୍ ଆକ୍ସେପ୍ଟ କରିବ, ପ୍ରୋସେସ୍ ଡାଟା କରିବ, ଡାଟାକୁ ଷ୍ଟୋର୍ କରିବ, କିନ୍ତୁ ସ୍କାନ୍ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Information that comes from external source and feed into computer software is called. ଗୋଟେ ମାନେ ଇନଫର୍ମେସନ୍ଟା ଯେତେବେଳେ ଗୋଟେ ଏକ୍ସଟର୍ନାଲ ସୋର୍ସକୁ କମ୍ପ୍ୟୁଟର ସଫ୍ଟୱେୟାରକୁ ଆସେ, ସେଇଟାକୁ ଆମେ କ'ଣ କହୁଛେ? Option A output, option B input, option C throw out, option C throw out, option D ହେଉଛି ରିପୋର୍ଟସ୍, ଅପସନ୍ ଇ ହେଉଛି ନନ୍ ଅଫ୍ these. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଗୋଟେ ଯେତେବେଳେ ଏକ୍ସଟର୍ନାଲ ସୋର୍ସରୁ ଗୋଟେ ଡାଟା କମ୍ପ୍ୟୁଟର ସଫ୍ଟୱେୟାରକୁ ଆସେ, ସେଇଟାକୁ ଇନପୁଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A computer can perform which is following task? କେଉଁ ଟାସ୍କକୁ ଏଇଟା କମ୍ପ୍ୟୁଟର ପରଫର୍ମ କରେ? ଅପସନ୍ ଏ ହେଉଛି computation, option B storing data, option C processing, option D all of the above, option E ହେଉଛି ନନ୍ ଅଫ୍ these. ଏଠି ସଠିକ୍ ଆନ୍ସର୍ଟି ହେଉଛି option D all of the above. ଗୋଟେ କମ୍ପ୍ୟୁଟର କମ୍ପ୍ୟୁଟେସନ୍ କରେ, ଷ୍ଟୋରିଂ ଡାଟା କରେ, ପ୍ରୋସେସିଂ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଏ କମ୍ପ୍ୟୁଟର can ଗଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଖିବା? Which one of the following is not a characteristic or a function of a computer? ଏମାନଙ୍କ ଭିତରୁ ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟର ଫଙ୍କସନ୍ ନୁହେଁ? Option A data collection, option B data storage, option C data processing, option D data output, option E none of these. ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଇ। ଅପସନ୍ ଇ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଇ ହେଉଛି ସଠିକ୍ ଆନ୍ସର୍। ତା ମାନେ ଏଠୁ କ'ଣ ଏ ସମସ୍ତ ହେଉଛନ୍ତି କ'ଣ, ଏ ଯେତେ ସବୁ ଅଛି ଡାଟା କଲେକ୍ସନ୍ କରିବା ଏହାର କମ୍ପ୍ୟୁଟର, ଏଗୁଡ଼ିକ କିଛି ବି ଗୋଟେ କ'ଣ କରିବ, କମ୍ପ୍ୟୁଟର ଏଗୁଡ଼ିକ କ୍ୟାରେକ୍ଟରିଷ୍ଟିକ୍ରେ ଯାଉନାହାନ୍ତି। ତ ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଇ। ଏ ଥିଲା ଆପଣମାନଙ୍କ ପାଇଁ SGK classes ତରଫରୁ ଆପଣମାନଙ୍କର କମ୍ପ୍ୟୁଟରର ଫାଷ୍ଟ କ୍ଲାସ୍। ତ ଆପଣମାନେ ଏ ଭିଡ଼ିଓ ଟିକେ ଲାଷ୍ଟ ଟାଇମ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।